ଖୋଲା ରଙ୍ଗମଞ୍ଚ ଜଗତ ବିଖ୍ୟାତ, ଖୋଲା ରଙ୍ଗମଞ୍ଚ ଜଗତ ବିଖ୍ୟାତ। ଧନୁଯାତ୍ରା ହେସି ଯେନୁ, ବିପଦ ଗୁଡ଼ାଲାନ ବରଗଡ଼କେ, କେନ୍ସର ଚାପୁଛେ ହେନୁ। ସାରା ଓଡ଼ିଶା ତି ନାଁ ଅଛେ ଯାର, ସାରା ଓଡ଼ିଶା ତି ନାଁ ଅଛେ ଯାର, ଭାତ ହାଡ଼ି ବରଗଡ଼ ବିଶଗଡ଼ ବୋଲି ଜୋର ଧରେ ଚର୍ଚ୍ଚା, ବିଶଗଡ଼ ବୋଲି ଜୋର ଧରେ ଚର୍ଚ୍ଚା। ଛାତି କରେ ଧଡ଼ପଡ଼, ଛାତି କରେ ଧଡ଼ପଡ଼। ଯେତେବେଳେ ବରଗଡ଼ ଜିଲ୍ଲା ଓଡ଼ିଶାର ଭାତ ହାଡ଼ି ବରଗଡ଼, ଗର୍ବ ଲାଗ୍ସି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଥା ହେସି, ଗର୍ବ ଲାଗ୍ସି। ଧନୁ ଆର୍ ଧାନ ପରେ ବସ୍ତ୍ରର କଥା ହେସି, ଏସିଆ ମହାଦେଶର ବଡ଼ କପଡ଼ା ବଜାର ସମ୍ବଲପୁରୀ କପଡ଼ା ବଜାର ବରଗଡ଼ ଜିଲ୍ଲା କୁହାଯାଏସି, ଗର୍ବ ଲାଗ୍ସି। କିନ୍ତୁ ଯେତେବେଳେ ପଞ୍ଜାବର ଫାଟିଣ୍ଡା ପରେ ବରଗଡ଼ ଜିଲ୍ଲା କେନ୍ସରର ଗଡ଼ ହିସାବେ 2 ନମ୍ବର ତାଲିକାରେ ଅଛି, ସେଟା ଶୁଣିନେଲା ପରେ ଗୋଡ଼ ତଳୁ ମାଏଟ୍ ଖସି ଯାଏସି। ଯେନ୍ ଉସତଟା ହେଇଥିସୁଁ ସେତ୍କି ଜଲ୍ଦି ଉଦାସ ହେବାକେ ପଡ଼୍ସି। ସେଥିର୍ ଉପରେ ସେଥିର୍ କାରଣ ନିରାକରଣ ଆଲୋଚନା ପର୍ଯ୍ୟାଲୋଚନା ଉପରେ ମୋର କବିତା ବିଶଗଡ଼। କେଭେ ଲେଖିଥିଲେ କବି ଗଙ୍ଗାଧର, କେଭେ ଲେଖିଥିଲେ କବି ଗଙ୍ଗାଧର, ବିଶ୍ୱ ଦେଖ ମଧୁମୟ, ଚି ଜାଗିଥିଲେ ଏଭେ ଲେଖିଥିତେ ବିଶ୍ୱ ଦେଖ ବିଷମୟ। ଖୋଲା ରଙ୍ଗମଞ୍ଚ ଜଗତ ବିଖ୍ୟାତ, ଖୋଲା ରଙ୍ଗମଞ୍ଚ ଜଗତ ବିଖ୍ୟାତ। ଧନୁଯାତ୍ରା ହେସି ଯେନୁ, ବିପଦ ଗୁଡ଼ାଲାନ ବରଗଡ଼କେ, କେନ୍ସର ଚାପୁଛେ ହେନୁ। ସାରା ଓଡ଼ିଶା ତି ନାଁ ଅଛେ ଯାର, ସାରା ଓଡ଼ିଶା ତି ନାଁ ଅଛେ ଯାର, ଭାତ ହାଡ଼ି ବରଗଡ଼ ବିଶଗଡ଼ ବୋଲି ଜୋର ଧରେ ଚର୍ଚ୍ଚା, ବିଶଗଡ଼ ବୋଲି ଜୋର ଧରେ ଚର୍ଚ୍ଚା। ଛାତି କରେ ଧଡ଼ପଡ଼, ଛାତି କରେ ଧଡ଼ପଡ଼। ସବୁ ତୁନେ ସାଙ୍ଗେ ଯେନ୍ କିସ୍ମେ ଦେଉଛୁ ଜସବୀର ଆଜ୍ଞା, ଫ୍ରେଶ ତୁନ ଶାଗ ବୋଲୁଛୁ, ଆନି ହଉଛୁ ଫ୍ରେଶ ତୁନ ଶାଗ କେତ୍କିରି ଆଜି ଦେଖୁନ୍। ସବୁ ତୁନେ ସାଙ୍ଗେ ଯେନ୍ କିସ୍ମେ ଦେଉଛୁ ମନମାନା ଔଷଧ ସାର, ସବୁ ତୁନେ ସାଙ୍ଗେ ଯେନ୍ କିସ୍ମେ ଦେଉଛୁ ମନମାନା ଔଷଧ ସାର, ହେଟା ଖାଇକରି ଦିହି ପା ଆମର ନସୁଛେ ବାରମ୍ବାର। ହାଇଲିଂ ହାଇବ୍ରିଡ ବିହନ, ଦେଶୀ ବିହନ ନାଇନ, ଆଗର ହରିଶଙ୍କର ଧାନ ନାଇନ, ଲଲାଟ ନାଇନ, କୋଲାସୁ ନାଇନ, କର୍ଣ୍ଣି ନାଇନ, ଇ ବିହନ ମାନେ ବୁଡ଼ିଗଲା। ଇହାଦେ ନୂଆ ନୂଆ କିସମର ସବୁ ହାଇଲିଂ ଆର୍ ହାଇବ୍ରିଡ ବିହନ ଆସିଛି। ଦେଶୀ ବିହନର ବୁଡ଼େଇ ନେଇକରି ହାଇଲିଂ ବିହନ କମ୍ପାନୀ ବିଜ୍ଞାପନ ଦଉଛେ, କ୍ଷେତ ଖୋଲା ମାନେ ଆପଣ ଦେଖିବେ ଯେ ଏଇ ବିହନ କିଣନ୍ତୁ, ଏକଡ଼ରେ 300 ବସ୍ତା ଉତ୍ପାଦନ କରନ୍ତୁ। ଚାଷୀ ନେ କରି ଉପାୟ ଅଛି। ହାଇଲିଂ ହାଇବ୍ରିଡ ବିହନ ଆସିଗଲା, ହାଇଲିଂ ହାଇବ୍ରିଡ ବିହନ ଆସିଗଲା, ଦେଶୀ ବିହନ ଗଲା ବୁଡ଼ି। ରୋଗ ପ୍ରତିରୋଧକ ଶକ୍ତି ଦିହେ ଯାହା ଥିଲା, ରୋଗ ପ୍ରତିରୋଧକ ଶକ୍ତି ଦିହେ ଯାହା ଥିଲା, ସବୁ ତ ଗଲା ଉଡ଼ି। ସବୁ ଦରତି ଭେଜାଲ ଢୁକଲା, ସବୁ ଦରତି ଭେଜାଲ ଢୁକଲା, ନେ ପାରବାର ତାକି କଂସା ବଦଲା ଷ୍ଟିଲ୍ ଖୁରିକିନା ବେମାର ଆନୁଛେ ଡାକି। ଆମେ ଫାଇଭ ଷ୍ଟାର ହୋଟେଲ କେ ଗଲେ କଂସା ଖୁରିକିନା ଦେଲେ ଔଷଧ ହଉଛୁ, ସେଟା ଆଗ ବି ତ ଥିଲା, ଆମେ ନା ଆପଣା ଷ୍ଟିଲ୍ ଲଟା ଇହାଦେ ସବୁ କିଣିଛୁ। ଷ୍ଟିଲ୍ ପଳେଇ ଆଇଲା, କଂସା ହଜିଗଲା, କାଚ ବି ନାଇନ। କିନ୍ତୁ ଫାଇଭ ଷ୍ଟାର ହୋଟେଲ ନୁ ମେଫେୟାର ଯେତେବେଳେ ଖାଉଛୁ, ଏଇଟା ଦେହ ଲାଗି ଉପକାରୀ ବୋଲିକରି 750 ଟଙ୍କା ଭାତ ପ୍ଲେଟ୍ ଦେଲେ ଆମେ ଠିକ୍ ହେବ। କିନ୍ତୁ ଘରେ ସେଟାକେ ଅପଣାବାରଟା ଆମର ବିବେକ ଆମକୁ ବାଧା ଦେଉଛି। ସବୁ ଦରତି ଭେଜାଲ ଢୁକଲା, ନେ ପାରବାର ତାକି କଂସାର ବଦଲା ଷ୍ଟିଲ୍ ଖୁରିଗୁନା ବେମାର ଆନୁଛେ ଡାକି। ହେଣ୍ଡସାଲେ ହାଡ଼ି କାହୁଁ ପାଇବୁ ମାନିନି ମ୍ୟାଡ଼ାମ? ହେଣ୍ଡସାଲ ବେଲେ କାଣେ? ହାଡ଼ି ଥିଲା କରି ହେଣ୍ଡସାଲ ଆପଣଙ୍କର ଘରେ ବି ନେଇଥିବା କି ମୋର୍ ଘରେ ବି ନାଇଁ। ହାଡ଼ି ଥିଲା ତ ହେଣ୍ଡସାଲ। ଇହାଦେ ସବୁ ଗେଲଠି କଣ ଯେ ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନେ ଷ୍ଟିଲ୍ ଲଟା ରଖିଥିବେ, କିନ୍ତୁ ହାଡ଼ି ତ ଆଣିଲେନ ମାଟିଟା ସବୁ ଗ୍ୟାସ୍ ବସେଇ ନେଉଛୁ, ତିନିଟା ସିଟି ଦେଇଦେଲେ ସବୁ ତୁମ ଶାଗ ସିଝି ଯାଉଛି, ଗୋଟେ ଶିକାର ହେଲେ ବି ଫିସ୍ କରିକି ଯାଉଛି। ଧ୍ୟାନ ଦେବେ, ହେଣ୍ଡସାଲା ହାଡ଼ି କାହୁଁ ପାଇବୁ?
ଭେଲ ପଇସା ପତର କମ। ସାଲାଡ ବୋଲିକରି କଞ୍ଚା ତୁନ ଶାଗ ସବୁଦିନେ ଖାଉଛୁ ଖାଦ୍ୟ। କୌଶଲ ଭାଇ, ତୁମେ ବ୍ୟୁରୋ ଚିଫ୍ ଟାଇମ୍ସ ଅଫ୍ ଇଣ୍ଡିଆର, ପ୍ରତିଦିନ ତୁମର କନଫରେନ୍ସ ମାନକେ ସାଲାଡ ଆଗ ହଉଥିବା, ପାପ ହଉଥିବା। ଭାଇ, ମୁଇଁ ନୁ କହିବାର ଲାଗି ଚାହୁଁଛେ, ବାକି ତୁନ ଶାଗ ସିଝେଇ କରି ହେଲେ ଦେବାର ତ କ୍ଷମତା ଅଛି, କିନ୍ତୁ ସାଲାଡ ଏନ୍ତା ଜିନିଷଟିଏ ଯଶୋର ଆଜ୍ଞା ଯେ ଡାଇରେକ୍ଟ ମହରା ପୁଟା ଭିତରକେ। ସେଟା ମୂଲା ହଉ କି ଗାଜର ହଉ କି କାକେର ହଉ, ଦେଖିବେ ସେ କଲା କଲା ଜିନିଷକେ ଆପଣ ଯେତେ ଛାଚୁନ୍ ସେଟା ସହଜେ ନେଇ ଯାଏ। ଏକରେ ଦୁଇ ଖଣ୍ଡ ନେବେ ବୋଲେ ଇଆଡ଼େ 40 ଟଙ୍କା ଗାଜର ନୁକସାନ ହଉଛି, ଅତଏବ ଖାଇଦେଲେ ଗଲା ପରେ। ସାଲାଡ ବୋଲିକରି କଞ୍ଚା ତୁନ ଶାଗ, ସାଲାଡ ବୋଲିକରି କଞ୍ଚା ତୁନ ଶାଗ ସବୁଦିନେ ଖାଉଛୁ ଖାଦ୍ୟ, ମହରା ଯାଉଛେ ସିଧା ପୁଟା ଭିତରକେ, ତଥାପି ହଉଛୁ ବାଧ୍ୟ। ଜୀବାଣୁ କୀଟାଣୁ ପାନି ଯେତେ ଅଛନ୍, ପିଇବାର୍କେ ଲାଗୁଛେ ଡର। ଆଗ ବନ ମାନେ ମୁଦି ପଡ଼ିଗଲେ ବେଟି କରି ଆଣୁଥିଲୁ, ଇହାଦେ ବନକେ ଗାଧି ଯିବାର ଲୋକ ନାଇଁନ, ଘରେ ଘରେ ପାତାଲ ବଡ଼ି। କିନ୍ତୁ ଲାଇଫ ପିଓର ଲେଖା ହଉଛି, ଲିପିଓର, ଆରୋ ଇ ସବୁ ଲଗେଇ କରି ବି ଅନୁପ ଭାଇ ଜୀବାଣୁ କୀଟାଣୁ ପାନି ଭିତରକେ ପଳେଇ ନେଉଛି। 30 ବରଷ ଆଗରୁ ଯେତେବେଳେ ବନହେଗା ଦଉଥିଲା, ବନହର ପାନି ପାନ୍ତି ଘାଟ ଥିଲା, ସେ ପେନ୍ ଆନିକରି ଯେତେବେଳେ ଆମର ବୁଆ ମା ଆମକୁ ପିଉଥିଲେ, ଆମେ ବେମାର ନାଇଁ ପଡୁଥାଇ। ଇହାଦେ ଛୁଆ ଆରୋ ପାନି ପିଇଲେ ବି ବେମାର ପଡ଼ିଯାଉଛି। କେନ୍ତା ଲାଗି? ମାଇଟ୍ ବିଷାନ ହେଇଗଲାନ। ଜୀବାଣୁ କୀଟାଣୁ ପାନି ଯେତେ ଅଛନ୍, ଜୀବାଣୁ କୀଟାଣୁ ପାନି ଯେତେ ଅଛନ୍, ପିଇବାର୍କେ ଲାଗୁଛେ ଡର। ମନୁଷ୍ୟର ଦିହେଁ ଯେତେ ବେମାର ସେମାର ସବୁବେଲେ କରଲେ ଘର। ନୂଆ ନୂଆ ବେମାର ସବୁ ବାହାରୁଛେ, ଦେଖୁଛନ୍ ଆମର ବାଟ। ରାଜେଶ ଭାଇ, ଯୋଡ଼େ ବେମାର ସଂକୀର୍ଣ୍ଣ ଦିହ ଅଛି, ମାନେ ମାନେ ଗୁଟେକେ ମୁଇଁ ଭୋଟ କାର୍ଡ଼, ଗୁଟେକେ ଆଧାର କାର୍ଡ଼ କରୁଛି, କେନ୍ଟା ଦେଖୁନ୍। ନୂଆ ନୂଆ ବେମାର ସବୁ ବାହାରୁଛେ, ଦେଖୁଛନ୍ ଆମର ବାଟ। ନୂଆ ନୂଆ ବେମାର ସବୁ ବାହାରୁଛେ, ଦେଖୁଛନ୍ ଆମର ବାଟ। ବ୍ଲଡ ପ୍ରେସର ସୁଗର ଯାର ଦିହେଁ ଦେଖିବୁ, କରୁଛନ୍ ହରିହାଟ। ଗୋଟେ ଯଦି ଭୋଟ କାର୍ଡ଼ ଗୋଟେ ଆଧାର କାର୍ଡ଼, ବିନା ବ୍ଲଡ ପ୍ରେସର ସୁଗରରେ ମରଲେ ଯମର କମାଲ। ଧ୍ୟାନ ଦେବେ, ନୂଆ ନୂଆ ବେମାର ସବୁ ବାହାରୁଛେ, ଦେଖୁଛନ୍ ଆମର ବାଟ। ବ୍ଲଡ ପ୍ରେସର ସୁଗର ଯାର ଦିହେଁ ଦେଖିବୁ, କରୁଛନ୍ ହରିହାଟ। ହାର୍ଟ ଆଟାକ୍ ବୋଲି ବେମାରଟି ଅଛେ, ଲୋକ ଜାନି ଦେଖା ସିଧା। ବିକାଶ ଅଗ୍ରୱାଲ ସଂକଳ୍ପ ପରିବାରର ମୂଲିଆ ହାର୍ଟ ନେଇ ହୁଏ ବୋଲି ଗ୍ୟାରେଣ୍ଟି ଅଛେ। ଅତଏବ ହାର୍ଟ ଗୋଟେ ବେମାରେ ପାତର ଅନ୍ତର ନାଇଁ କରି, ସମାନ ସମାନ ହିସାବ ବରାବର। ଧ୍ୟାନ ଦେବେ, ହାର୍ଟ ଆଟାକ୍ ବୋଲି ବେମାରଟି ଅଛେ, ଲୋକ ଜାନି ଦେଖା ସିଧା। ଯଶବୀର ଆଜ୍ଞା ମରିଗଲେ, କେନ୍ତା ମରିଗଲେ? କାହିଁ କହିଥିଲି ହାର୍ଟ ଆଟାକ୍ ଥି ପୋଷ୍ଟର ଲାଗିଛି। ଧ୍ୟାନ ଦେବେ, ବେମାର ଭଲ ଗୁଣ ଖରାପ ଗୁଣ ଯାଉଥିବେ ସରଣ ଧୀରେ। ଅତଏବ ହାର୍ଟ ଆଟାକ୍ ବୋଲି ବେମାରଟି ଅଛେ, ଲୋକ ଜାନି ଦେଖା ସିଧା, ମୌକା ନେ ଦେ ଯିବାର ଲାଗି ଟଙ୍କା ଥିଲେ ଯେତେ ଲାଖ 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 ଟଙ୍କା ରଖିଥିଲେ ବି କାମ ନା ବାଜେ, ସେଟା ହଉଛି ବେମାର, ହାର୍ଟ ବେମାର। ହେଥିଲାଗି ମୁଇଁ ହାର୍ଟ ଉପରେ ଲେଖିଲି, ବେମାର ମଧ୍ୟ ଏକ ନମ୍ବର ଜାନା ହଉଛି ହାର୍ଟ। ପୋଡ଼ା ଉଡ଼ା କେବେ କିଛି ନାହିଁ, ସିଧା ଟିକେଟ କାଟ ଗଲା। ହାର୍ଟ ଆଟାକ୍ ବୋଲି ବେମାରଟି ଅଛେ, ଲୋକ ଜାନି ଦେଖା ସିଧା, ମୌକା ନାଇଁ ଯେ ଯିବାର ଲାଗି ଟଙ୍କା ଥିଲେ ଯେତେ ଲାଖ। ବାହାରେ ହଗା ମୁତା ଭଲ ନୁହେଁ ପୁତା। ମାଧବ ଭାଇ ଗାନ ନା ଭଟଲି, ମୁଇଁ আর କାଣା କହିବି? ବାହାରେ ହଗା ମୁତା ଭଲ ନୁହେଁ ପୁତା, ଜଣ୍ଡିସ୍ ତି ଯାଉଛି ଜାନ। ତୁମର ଗାଁଟା ମୁଇଁ କାମ କହିବି, ମୋର ମାନୁ। ବାହାରେ ହଗା ମୁତା ଭଲ ନୁହେଁ ପୁତା, ଜଣ୍ଡିସ୍ ତି ଯାଉଛି ଜାନ। ଆଉ ସ୍ୱଚ୍ଛ ଭାରତ ଯୋଜନା ଖିଜେଇ ହଉଛେ, ସ୍ୱଚ୍ଛ ଭାରତ ଯୋଜନା ଖିଜେଇ ହଉଛେ, ନେ ଦେବାର ବଲି ଧ୍ୟାନ। ବଲି ଟିକରାକେ ଯାଅ କି କେନାଲ ତଳେ ଗାଁ ମାନଙ୍କୁ ଯାଅ, ଓହୋ, ମାନବାର କେ ପଡ଼ବା ହୋ, ଯେନ୍ କିସ୍ମା ହଗୁଛନ୍ ଯେ ତାକର ପଇସା ଖାଉଛନ୍, ମୁଇଁ କିଏ କହିବା ଲାଗି? କିନ୍ତୁ ଗୁହୁର ଉପରେ ଗୁହୁ, ବାহ ବାହ ବାହ, ପିଜା ବର୍ଗର ବି ଏନ୍ତା କିସ୍ମା ସେଟିଂ ନାଇଁ ହୋ। ଓ ମୁଇଁ ତ ବାଟେ ପ୍ରୋଗ୍ରାମ ଗଲେ ଟିକେ ଦେଖସି ବସି, ମୁଇଁ ଦେଖସି, ବାহ, ଏନ୍ତେ ହିଁ ବି ଲୋକ ଏନ୍ତେ କିସ୍ମା ହଉଛନ୍, ଗୁହୁର ଉପରେ ଗୁହୁ, ଗୁହୁର ଉପରେ ଗୁହୁ, ଗୁହୁର ଉପରେ ଗୁହୁ। ବାପରେ ବାହ, କେନ୍ତା ମନୁଷ୍ୟ ଲେଡ଼ିଆ ମୁଇଁ ମେ ସୁର ପାଏ ସେଟା କେନ୍ତା ଦଉଥିବେ, କେନ୍ତା ତିଘରି ବାଗିରେ, କେନ୍ତା ଚନାଟା ବାଗି ଯାଉଛେ, କେନ୍ କିସ୍ମରେ ଭାଇ ଏଇଟା। ବାହାର ହଗା ମୁତା ଭଲ ନୁହେଁ ପୁତା, ଜଣ୍ଡିସ୍ ତି ଯାଉଛି ଜାନ। ଆଉ ସ୍ୱଚ୍ଛ ଭାରତ ଯୋଜନା ଖିଜେଇ ହଉଛେ, ନେ ଦେବାର ବୋଲି ଧ୍ୟାନ।
ସରକାର 12,000 ପାଇଖାନା ଦେବେ, ଠିକ ଅଛି। ସେ 12,000 ପାଇଖାନା କାମ ଦେବା। କିଏ ସେଠି ପୁଆଲ ରଖୁଛେ, କିଏ ସାଇକେଲ ରଖୁଛେ, କିଏ କିଏ ତ ପୂଜା ପାଠ ବି କରି ବସେଇଲେନ, ମହାପ୍ରଭୁଟେ ବସେଇଲେ ନାଇଁ ଲୋକ ନାଇଁ କହ। ଅତଏବ ସ୍ୱଚ୍ଛ ଭାରତ ଯୋଜନା ଠିକ ହେଉଛି। ମୋର ଏଇନୁ କହିବାର ଅଛି ମୋଦି ସରକାରକେ, ଯଦି ପାଇଖାନା ତୁମର ସ୍କିମ୍ ସରକାର ବାହାରୁ ଇନୁ ଇଆଡ଼କେ 2 ଦିନ ବନ୍ଧୁକ ଧାରି ଦିଅ, ଯେନ୍ମାନେ ପାଇଖାନା ଦିନେ ହଗବେ ସେଟାକୁ ଡାଇରେକ୍ଟ ଏନକାଉଣ୍ଟର କର ବେଲେ ଯଦି ନିୟମ ଆଇବା ବେଲେ ଲୋକ ମାନି ପାରବେ। ଧ୍ୟାନ ଦେବେ, ବାହାର ହଗା ମୁଦା ଭଲ ନୁହେଁ ମୁଦା, ଜଣ୍ଡିସ୍ ଯାଉଛି ଯାନ। ସ୍ୱଚ୍ଛ ଭାରତ ଯୋଜନା ଖିଜେଇ ହଉଛେ, ନାଇଁ ଦେବାର ବୋଲି ଧ୍ୟାନ। ଦିନୁ ଦିନକେ ବର୍ଷା କମି ଯାଉଛେ, ଚଡ଼କ ମାରୁଛେ ଖାଲି। ଦିନୁ ଦିନକେ ବର୍ଷା କମି ଯାଉଛେ, ଚଡ଼କ ମାରୁଛେ ଖାଲି, ପାତାଲ ବୋରିଂ ବି ଫେଲ ମାରୁଛେ, ଧରତି ହେଲାନ ଜାଲି। ଅସ୍ମିତା, ଇହାଦେ ଆମର ପୃଥିବୀ ଭାତ ଗାଲବାର ଚଟୁ ବାଗିର କଣା ହେଲାନ। ଇନୁ ଗୋଟେ ବୋରିଂ 200 ମିଟର ଗୋଟେ ଲେଖା ବୋରିଂ, ଅତଏବ ଭାତ ଚଟୁ ଯାହା ପୃଥିବୀର ଅବସ୍ଥା ତାହା। ଦିନୁ ଦିନକେ ବର୍ଷା କମି ଯାଉଛେ, ଚଡ଼କ ମାରୁଛେ ଖାଲି, ପାତାଲ ବୋରିଂ ବି ଫେଲ ମାରୁଛେ, ଧରତି ହେଲାନ ଜାଲି। ସାର ଆଳୁ ଯେତିକି ଦେଉଛୁ ମ୍ୟାଟ ଭିତର ଯାଏ ଢୁକି ବିଷ ହେଇକରି ରିସ୍ ପଚରାବେ ନୁରୁଛନ୍ ଖାଲି ଉଠି। ମୋବାଇଲ ଟାୱାରର ବିକିରଣ ଶକ୍ତି, ମୋବାଇଲ ଟାୱାରର ବିକିରଣ ଶକ୍ତି ଚଟିଆର ବୁଡ଼ାଲା ଜାତ ଇନୁ ଇଆଡ଼କେ ତାର ଚୁମ୍ବକୀୟ ତରଙ୍ଗ ଆମର ଲାଗି ହେବା ଘାତ। ଜରି ମୁକ୍ତ ବରଗଡ଼ ନୁହେଁ ହେଇପାରେ, ଇଚ୍ଛା ଶକ୍ତିର ଅଛି ଅଭାବ। ତୁମ ସାର୍ ବିକୁତ ତାହାକୁ ପକେଇମା, କିନ୍ତୁ ମଦ ପାଉଚ আর ଓମ୍ଫେଡ ଗୁରସ ବିଞ୍ଜରି ଦେଉଛେ ଭାଇ। ଏ ପ୍ରଶ୍ନ ସରକାର କେ। ଜରି ମୁକ୍ତ ବରଗଡ଼ ନୁହେଁ ହେଇପାରେ, ଇଚ୍ଛା ଶକ୍ତିର ଅଛି ଅଭାବ। ଝୁଲା ମୁନା କରି ସବେ ଘିନି ଗଲେ ପଡ଼ତା କିନି ତାର ପ୍ରଭାବ। ଗୁଟକା କମ୍ପାନୀକେ ସରକାର ନିଜେ ପନ୍ତା ରଖଲା ଢାପି, ଟିଭିରେ ପେପରରେ ବିଜ୍ଞାପନ ଦଉଛନ୍ ଗୁଟକା ବାବଦ, ସଫଳ ଖାଆନ୍ତୁ, ସଫଳ ହୁଅନ୍ତୁ। ମାନି ହେବା ଅସଫଳ ହେଇଯିବ, ସଫଳ ନାଇଁ ଖାଇବ ତିନିଟା। ଗୁଟକା କମ୍ପାନୀକେ ସରକାର ନିଜେ ପନ୍ତା ରଖଲା ଢାପି, ରାଜସ୍ୱ ସିନା ଅଧିକା ମିଲୁଛେ, କେନ୍ସର ଯାଉଛେ ଚାପି। ପ୍ରାକୃତିକ ନିୟମକେ ସଭେ ମାନମା, ନାଇଁ କରୁ ଉଲ୍ଲଙ୍ଘନ। ପ୍ରାକୃତିକ ନିୟମକେ ସଭେ ମାନମା, ନାଇଁ କରୁ ଉଲ୍ଲଙ୍ଘନ। ଲୋକମାନଙ୍କୁ ଚାଲ ଯେତ୍କି ପାରମା କରାମା ସଚେତନ। ଆଘର ଚାଷକେ ଫିରବାର କେ ପଡ଼ବା, ଦେଶୀ ବିହନ ସାଙ୍ଗେ ଖତ। ଆଘର ଚାଷକେ ଫିରବାର କେ ପଡ଼ବା, ଦେଶୀ ବିହନ ସାଙ୍ଗେ ଖତ। କେନ୍ସର ଆମକୁ ମରବାର ନାଇଁ ନା, କର୍ମା ଚାଲ ସଭେ ସତ୍। ସାର ଆଳୁ ନେଇକରି, ସାର ଆଳୁ ନେଇକରି କର୍ମା ବେଲା କରୁ ଚାଷ। ସାର ଆଳୁ ନେଇକରି କର୍ମା ବେଲା କରୁ ଚାଷ। 80-90 ବରଷ ବେଫିକର ଜିମା, ଜମ ନେ ମାରେ ପାସ୍। ଜୈବିକ ଫସଲ କେ ଅଧିକା ଦମେ ସରକାର କହିଲା ଘିନୁ। ଅସୁବିଧା ଆଜ୍ଞା, ବରଗଡ଼ ମାଟିରୁ କେନ୍ସର ସର୍ଭାଇଭର ଗ୍ରୁପ ମାର୍ଫତରେ ପ୍ରତିଭା ମ୍ୟାଡ଼ାମ ସରକାର ଠାନେ ମୋର ଦାବି ହେ। ସରକାର ଅମୃତ ଅନ୍ନ ଯୋଜନା କାର୍ଯ୍ୟକାରୀ କରିছে ପାଇଲଟ ପ୍ରୋଜେକ୍ଟ। ବରଗଡ଼ ଜିଲ୍ଲାର ପଦମପୁର, କଟକର ନିଆଳି আর କୋରାପୁଟନୁ ମହାପୁରୁ ଲାଗି, ଜଗନ୍ନାଥ ମହାପୁରୁ ସମଲେଇଙ୍କର ଲାଗି ସାର ମୁକ୍ତ ବିଷ ମୁକ୍ତ ଚାଉଳ ପ୍ରସ୍ତୁତ ହେଉଛି, ଠିକ ହେ। ଯଦି ମହାପୁରୁ ଲାଗି କେନ୍ସର ନେ ହୁଏ ବୋଲିକରି ତୁମେ ଦେଶୀ ବିହନ ଚାଷ କରିପାରୁଛ, ସେଟା କଲାଜିରା ହଉ କି ଯୁବରାଜ ଧାନ ହଉ, ମୋର ଇନୁ ସରକାରକେ ପ୍ରସ୍ତାବ ହେ, ଯଦି ମହାପୁରୁ ଲାଗି ଇ ପାଇଲଟ ପ୍ରୋଜେକ୍ଟ କାର୍ଯ୍ୟକାରୀ କରୁଛ, ତାର ପୂର୍ବରୁ ମୁଇଁ ଆପଣଙ୍କୁ ପରାମର୍ଶ ଦଉଛେ, ଯେନ୍ଟା ମହାପୁରୁ ବାଲ୍ୟର ପୁଏ, ଯେନ୍ଟା ଛୋଟ ମହାପୁରୁ ମାନେ ଆନ୍, ସେଟା ହଉଛି ଅଙ୍ଗନବାଡ଼ି আর ହାଇସ୍କୁଲର ଛୁଆ ମଧ୍ୟାହ୍ନ ଭୋଜନ। ଧ୍ୟାନ ଦେବେ, ଜୈବିକ ଫସଲକେ ଅଧିକା ଦମେ ସରକାର କହିଲା ଘିନୁ 3100 ଟଙ୍କା ଧାନେ, କିନ୍ତୁ ଜୈବିକ ଫସଲ ଯଦି ଜଣେ କରୁଛେ ସେଟା 6100 ଟଙ୍କା ହେବାର ଉଚିତ। ସେଥିଲାଗି ବଜାର ପ୍ରସ୍ତୁତ କରବାର ଉଚିତ, ତେବେ ଯାଇକରି କେନ୍ସର ବନ୍ଦ ହେଇପାରବା। ଜୈବିକ ଫସଲକେ ଅଧିକା ଦାମେ ସରକାର ପହଲା ଘିନୁ, ଜୈବିକ ଚାଷୀକେ ପଞ୍ଜୀକୃତ କରି ତାକର ମନକେ ଚିହ୍ନୁ। ଅମୃତ ଅନ୍ନ ଯୋଜନା କାର୍ଯ୍ୟକାରୀ ହେଉ, ଅମୃତ ଅନ୍ନ ଯୋଜନା କାର୍ଯ୍ୟକାରୀ ହେଉ। ସ୍କୁଲ ମାନକେ ପହେଲା ଅମୃତ ଅନ୍ନ ଯୋଜନା କାର୍ଯ୍ୟକାରୀ ହେଉ। ସ୍କୁଲ ମାନକେ ପହେଲା ମଧ୍ୟାହ୍ନ ଭୋଜନ ଛୁଆ ଖାଇଲେ ହେଟା ମହାପୁରୁ ଜାଣ୍ଡ ଖାଇଲା। କେନ୍ସର ମୁକ୍ତ ସୁସ୍ଥ ଭାରତ ସମକିର ରହୁ ସପନା। କେନ୍ସର ମୁକ୍ତ ସୁସ୍ଥ ଭାରତ ସମକିର ରହୁ ସପନା। ପୂର୍ବେ ଯାହା ଥିଲା।
ନିଜେ ଅପନା। ଜୈବିକ କୃଷିକେ ସରକାରୀ ପ୍ରୋତ୍ସାହନ, ଜୈବିକ କୃଷିକେ ସରକାରୀ ପ୍ରୋତ୍ସାହନ, ସରକାର ତାର ଆଡ଼ୁ ଯଦି ଦେତା, ଜୈବିକ କୃଷିକେ ସରକାରୀ ପ୍ରୋତ୍ସାହନ, ସରକାର ତାର ଆଡ଼ୁ ଯଦି ଦେତା, କେନ୍ସର ଦମନ୍ତି ସବୁବେଳେ ଚାଷୀର ମୁଖ୍ୟ ଭୂମିକା ହେତା। ଶେଷ ପଦ ଆପଣମାନଙ୍କ ତାଲିମ କବିତା ସରାଙ୍ଗ। ସଂକୀର୍ଣ୍ଣ ସହଯୋଗ ସବୁବେଳେ ରହୁ, ସଂକୀର୍ଣ୍ଣ ସହଯୋଗ ସବୁବେଳେ ରହୁ, କେନ୍ସର ନ ମେଟୁ ଜର। ସଂକୀର୍ଣ୍ଣ ସହଯୋଗ ସବୁବେଳେ ରହୁ, କେନ୍ସର ନ ମେଟୁ ଜର। କେନ୍ସି ବି ଜିଲ୍ଲା କେବେ ନାଇଁ ହଉ, କେନ୍ସି ବି ଜିଲ୍ଲା କେବେ ନାଇଁ ହଉ, କେନ୍ସର ବେମାରୀର ଗଡ଼, କେନ୍ସର ବେମାରୀର ଗଡ଼, କେନ୍ସର ବେମାରୀର ଗଡ଼, କେନ୍ସର ବେମାରୀର ଗଡ଼। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ। ମୁଇଁ ନିତୀଶ ଆଚାର୍ଯ୍ୟ ଗର୍ଭନା ସହେଲା ଫେର କେ କେନ୍ସର ଫାଇଟର ଗ୍ରୁପ କେ ଏନ୍ତା ଗୋଟେ କବିତା ପରିବେଷଣ କରବାର ଲାଗି ସୁଯୋଗ ଦେଇଥିବା ଲାଗି ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ ବଡ଼ ଭାଇ ଅଶ୍ୱିନୀ ଦର୍ଶୀ ଏବଂ ତାଙ୍କର ପୁରା ଗ୍ରୁପ। ଧନ୍ୟବାଦ।